ମହିଳାମାନେ 22 ବର୍ଷର ସରକାରର 22 ଦିନ ଧାରଣା। ଆମେ ଏକଥା କହୁଛୁ, ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଆଜି 22 ଦିନ ଧରିକି ରାସ୍ତା କଡ଼ରେ ଧାରଣା ଦେଉଛନ୍ତି ବା ଏ ଶୀତ କାକରକୁ ଭୂକ୍ଷେପ କରୁନାହାନ୍ତି। କିନ୍ତୁ ବାରମ୍ବାର ଶିକ୍ଷା ବିଭାଗ ସହିତ ବା ମନ୍ତ୍ରୀଙ୍କ ସହିତ, ଶିଶୁ ବିକାଶ ମନ୍ତ୍ରୀଙ୍କ ସହିତ ଆଲୋଚନା କଲେ ବିଫଳ ହେଉଛି। ଆମ ସହିତ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, କ'ଣ ଆଲୋଚନା ହେଉଛି, ବିଫଳ କାହିଁକି?
ବିଫଳ ତ କାହିଁକି ସେଇଟା ସରକାର ଜାଣିଥିବେ, ଆମେ ତ ଜାଣିନୁ। ଆମେ ତ ଆମ ଦାବି ସରକାରଙ୍କ ପାଖରେ ରଖିଛୁ। ତେଣୁ ଆମେ ତ ସବୁବେଳେ ସରକାରଙ୍କୁ ନିବେଦନ ହିଁ କରୁଛୁ ଯେ ଏ ଶୀତ କାକରରେ ଆମମାନଙ୍କୁ ଯେଉଁ କଷ୍ଟରେ ଆମେ ଭଉଣୀମାନେ ଆମେମାନେ ଏଠାରେ ପଡ଼ି ରହିଛୁ, ଆମକୁ ଏଠାରୁ ଉଦ୍ଧାର କରନ୍ତୁ ବୋଲି ଆମେ ସରକାରଙ୍କୁ ବାରମ୍ବାର ଆପଣଙ୍କ ମାଧ୍ୟମରେ ଜଣାଇଲୁଣୁ। କିନ୍ତୁ ସରକାର କାହିଁ ଅବହେଳା କରୁଛନ୍ତି ସେଇଟା ସରକାର ଜାଣିଥିବେ। କିନ୍ତୁ ଆଜିକି ଆନ୍ଦୋଳନର 22ତମ ଦିବସରେ ଆପଣ ତ ଜାଣୁଥିବେ, ଏଇ ଯେଉଁ ଶୀତମୟ ରାତିରେ ଯେଉଁ ଶୀତ ଆଉ ଯେଉଁ ଥଣ୍ଡା, ଯେଉଁଥିରେ କି ଆମ ମାନେ ଦେହ ଖରାପ ହେଇଗଲାଣି କେତେଜଣ ଭଉଣୀଙ୍କର, ଜ୍ୱର ଥଣ୍ଡାରେ ବି ଲୋକ ଏଇଠି ପଡ଼ି ରହିଛନ୍ତି। କିନ୍ତୁ ଜ୍ୱର ଥଣ୍ଡା ହେବା ସତ୍ତ୍ୱେ କୌଣସି ଭଉଣୀ ଏଠାରୁ ଆନ୍ଦୋଳନରୁ ଓହରିବା ପାଇଁ ଚାହୁଁନାହାନ୍ତି। ଯେ ପର୍ଯ୍ୟନ୍ତ ଆମ ଦାବି ସରକାର ଶୁଣିନାହାନ୍ତି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ ଆଉ ଆମେ ଆମ ଦାବି ହକ୍ ଏଠାରୁ ନେଇକି ଯିବୁ।
ନିଶ୍ଚିତ ଭାବରେ ମ୍ୟାଡ଼ାମ୍ କହୁଥିଲେ ତାଙ୍କର ଦାବି ନେଇକି ଯିବେ। ସରକାର କହୁଛନ୍ତି ଆମର ରାଜକୋଷ ନାହାନ୍ତି। ମ୍ୟାଡ଼ାମ୍, ସରକାର କହୁଛନ୍ତି ରାଜକୋଷ ନାହିଁ, ଆପଣଙ୍କୁ ନିଯୁକ୍ତି ଦେଲେ, ଆପଣ 22 ବର୍ଷର ସରକାରର ରାଜକୋଷ କୁଆଡ଼େ ଗଲା ଯେ ଆପଣଙ୍କୁ ଦେବା ପାଇଁ?
ରାଜକୋଷ ନାହିଁ ସରକାରଙ୍କ ପାଖରେ, ସେ ହିସାବ ଆମକୁ ଦରକାର ଦେବା ଦରକାର ନାହିଁ। ରାଜକୋଷ ଅଛି କି ନାହିଁ, ସରକାର ଅନ୍ୟ ଲୋକଙ୍କୁ ଦେଲା ବେଳକୁ ଖୋଲା ହସ୍ତରେ ଦେଉଛନ୍ତି, ଇଲେକ୍ସନରେ ଖୋଲା ହସ୍ତରେ ତାଙ୍କୁ ବାଣ୍ଟୁଛନ୍ତି, ଯେଉଁଠି ନ ଆବଶ୍ୟକ ନାହିଁ ସେଠି ଦେଉଛନ୍ତି। କିନ୍ତୁ ସରକାରଙ୍କର ଆମେ ଏତେ କାମ କରୁଛୁ, ଆମେ ସବୁ ଯୋଜନାକୁ ସରକାରଙ୍କର ସଫଳ କରୁଛୁ ତୃଣମୂଳ ସ୍ତରରେ। ସରକାର ଆମକୁ ଦେଲା ବେଳକୁ ଏତେ କୁଣ୍ଠାବୋଧ କାହିଁକି ଆମେ ଜାଣିପାରୁନୁ। ଆମକୁ ଲାଗୁଛି ସତେ ଯେମିତି ଆମେ ଆଉ ସରକାର ଭିତରେ କେଉଁଠି ଗୋଟେ ଯୋଗାଯୋଗର ଅଭାବ ରହୁଛି। ଆମେ କ'ଣ କାମ କରୁଛୁ, କେତେ କାମ କରୁଛୁ, ସରକାରଙ୍କ ପାଖରେ ଉପଯୁକ୍ତ ତଥ୍ୟ ପହଞ୍ଚି ପାରୁନି, ସେଥିପାଇଁ ସରକାର ଆମକୁ ଦେବାକୁ କୁଣ୍ଠାବୋଧ କରୁଛନ୍ତି ନା ୟା ପଛରେ ଆଉ କିଛି କାରଣ ଅଛି, ଆମେ ବି କିଛି ବୁଝିପାରୁନୁ ଏପର୍ଯ୍ୟନ୍ତ।
ମ୍ୟାଡ଼ାମ୍, ଆପଣଙ୍କର ବିଜୁ ସାମୁଖ୍ୟ ଅଙ୍ଗନବାଡ଼ି କେନ୍ଦ୍ର, ସିଏ ବି କହୁଛନ୍ତି ଆମର ଆବଶ୍ୟକ ନାହିଁ, କିନ୍ତୁ ଆପଣମାନଙ୍କର କାହିଁକି ଆବଶ୍ୟକ ପଡ଼ୁଛି, 22 ଦିନ ଧରି ଧାରଣା ଦେଉଛନ୍ତି?
ନାଇଁ ନାଇଁ ସାର୍, ସେଇଟା କଥା ନୁହେଁ। ବିଜୁ ସାମୁଖ୍ୟ ହେଉ କି ସଂଯୁକ୍ତ ମୋର୍ଚ୍ଚା ହେଉ କି AITC ହେଉ, ଯେକୌଣସି ସଂଗଠନ ହେଉ, ସେ ଯେଉଁଠି ଅଛନ୍ତି ବି ଆମରି କର୍ମୀ ଭଉଣୀମାନେ ଅଛନ୍ତି। ଆବଶ୍ୟକତା ସମସ୍ତଙ୍କର ରହିଛି। ଆମର କାମ ଏକ, ଆମର ଦାବି ଏକ, ଆନ୍ଦୋଳନ ଏକ। କେବଳ ସଂଗଠନ ଛତ୍ରଛାୟା ତଳେ ଯେଉଁମାନେ ରଖୁଛନ୍ତି ସେଇମାନେ ହିଁ ଏମିତି କରୁଛନ୍ତି, କିନ୍ତୁ ଆମର କର୍ମୀ ଭଉଣୀମାନଙ୍କର ଦାବି ସମାନ ରହିଛି ନିହାତି ଭାବରେ।
ମ୍ୟାଡ଼ାମ୍, ମୁଁ ଆପଣଙ୍କ ଠାରୁ ପଚାରି ବୁଝିବାକୁ ଚାହୁଁଛି। ମ୍ୟାଡ଼ାମ୍, 22 ବର୍ଷର ସରକାର ଆପଣ ବିଫଳ ହେଲାଣି, ଆଲୋଚନା ବିଫଳ ହେଉଛି, ଆପଣ କେତେ ଦିନ ଧାରଣା ଦେବେ ଯେ ମହିଳାମାନଙ୍କ ବ୍ୟବସ୍ଥା ଶୋଇବା ପାଇଁ ବି ସରକାର ବ୍ୟବସ୍ଥା ବି କରୁନାହାନ୍ତି ଟିକେ?
ଇଏ ମହାନ ସରକାର ତ, ତେଣୁକରି ମହିଳାମାନଙ୍କୁ ଆମର ବହୁତ ସମ୍ମାନର ସହକାରେ ରଖିଛନ୍ତି। ଆଉ ଆମର ଯେତେ ପର୍ଯ୍ୟନ୍ତ ଦାବି ଆମର ଲିଖିତ ଆକାରରେ ଆମେ ନ ଧରିଛୁ, ସେତେ ପର୍ଯ୍ୟନ୍ତ ଆମେ ଏ ରାଜରାସ୍ତାରୁ ଓହରିବୁନି।
ଆପଣ ରାଜରାସ୍ତାରେ ଶୋଇବେ? ଏ ଯେଉଁ ବିଜୁ ପଟ୍ଟନାୟକ ବୋଲିକି ନାଁ ଥିଲା ଓଡ଼ିଶାର କଳିଙ୍ଗ ଷଣ୍ଢ, ତାର ପୁଅ ମୁଖ୍ୟମନ୍ତ୍ରୀ, ଆପଣ ପୁଣି ରାଜରାସ୍ତାରେ ଶୋଇବେ? ଏ ରାଜ୍ୟ ତ ବଦନାମ ହେବ।
ବଦନାମ ହେବାକୁ ତ ସେ ସରକାର ନିଜେ ଦେଖୁଛନ୍ତି, କରୁଛନ୍ତି, ଆଉ ଆମେ କ'ଣ କରିବୁ? କିନ୍ତୁ ଆମର ଦାବି ଆମକୁ ନ ମିଳିଲା ପର୍ଯ୍ୟନ୍ତ ଆମେ କୌଣସି ଆଡ଼େ ହଟିବୁ ନାହିଁ।
ମ୍ୟାଡ଼ାମ୍, ବିଜୁ ପଟ୍ଟନାୟକର ପୁଅ କଳିଙ୍ଗ ଷଣ୍ଢ, ରାଜ୍ୟର ଯେତେବେଳେ 22 ବର୍ଷ ସରକାର କିନ୍ତୁ ବଦନାମ ହେବାକୁ ବସିଲାଣି, ମହିଳାଙ୍କୁ ଧାରଣା ଦେଉଛନ୍ତି, ରାଜରାସ୍ତା କଡ଼ରେ ଶୋଉଛନ୍ତି, ଇଏ କି ବ୍ୟବସ୍ଥା?
ଆମେ ତ ସେଇ କଥା ଆପଣଙ୍କ ଜରିଆରେ ଜଣାଉଛୁ, ଯେଉଁ ସରକାର ଆଜି ସବୁଠି ତାଙ୍କର ଗୋଟିଏ ବାଣୀ ଆମେ ସବୁଠାରେ ଶୁଣୁ, ମାଆକୁ ସମ୍ମାନ, ଆଉ ସେଇ ସମ୍ମାନ ଆମେ ତାର PMGରେ ଉଦାହରଣ ଆମେ ଉଦାହରଣ। ତେଣୁ କ'ଣ ପାଇଁ ସରକାର, ଯେଉଁ ସରକାର ଆଜି 23 ବର୍ଷର ଶାସନ କରୁଛନ୍ତି, ଯେଉଁ SHG ମାଆକୁ ଗୁରୁତ୍ୱ ଦେଉଛନ୍ତି, ସେଇ SHG ସଂଗଠନକୁ ଆମେ ହିଁ ଗଢ଼ିଛୁ, SHGକୁ ଆମେ ହିଁ ତିଆରି କରିଛୁ। ସରକାର ତାକୁ ଦେଖୁଛନ୍ତି କିନ୍ତୁ ଆମକୁ ଅଣଦେଖା କରୁଛନ୍ତି। SHG ଭଉଣୀମାନଙ୍କୁ ଆମେ ତିଆରି କରିଥିଲୁ, ତାଙ୍କୁ ସଶକ୍ତ କରାଇଥିଲୁ, ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ଆମେମାନେ କରିଥିଲୁ। କିନ୍ତୁ ବହୁତ ଦୁଃଖର କଥା, ସରକାର ମୂଳ ପାହାଚକୁ କାଟିଦେଇ ଉପର ପାହାଚରେ ଚଢ଼ିବାକୁ ଚେଷ୍ଟା କରୁଛନ୍ତି।
ସରକାର ବୁଝିବା ଦରକାର, ଏ ଶିଶୁ ବିକାଶ ମନ୍ତ୍ରୀ ବୁଝିବା ଦରକାର, ଏ ରାଜ୍ୟର ଜଣକୁ ଟ୍ରେନିଂ ଦିଆଯିବ, ଆଉ ଜଣଙ୍କୁ ପାଠ ପଢ଼ିବାକୁ ଦିଆଯିବ, ଛତୁଆ ବାଣ୍ଟିବାକୁ ଦିଆଯିବ, ଇଏ କି ବ୍ୟବସ୍ଥା? ଏ ଶିକ୍ଷା ବିଭାଗର କେଉଁଠି ଗୋଟେ ଚକ୍ରାନ୍ତ ଚାଲୁନି ତ?
ଆମେ ତ ସେଇ କଥା ଉପରେ ଏବେ ବସିଛୁ। ଆମେ ଆଜିକି 22 ଦିନ ହେଲାଣି ବସିଲାଣୁ। ଆମର ମନ୍ତ୍ରୀ ଜଣେ ମହିଳା, ସିଏ ତ ଅତ୍ୟନ୍ତ ଆମ ସହିତ ଆଲୋଚନା କରିବାକୁ ଆସନ୍ତୁ। ଆମେମାନେ ତ ତାଙ୍କୁ କିଛି କିଛି ଅଧିକ ମାଗିନାହୁଁ କି ବିନା ପରିଶ୍ରମରେ ଆମେ କିଛି ତାଙ୍କ ପାଖରେ ଦାବି ଉପସ୍ଥାପନ କରିନାହୁଁ। ଯେଉଁ କାମ କରୁଛୁ ତା ଉପରେ ଆମର ହକ୍ ଜାହିର କରିଛୁ। ଯଦି କିଛି ତା ଭିତରେ ତ୍ରୁଟି ଅଛି, ତାହେଲେ ଆମକୁ ତ ଆସି ଥରେ ମନ୍ତ୍ରୀ ଦେଖା କରନ୍ତୁ, ଆଲୋଚନା କରନ୍ତୁ। ଯଦି ଆମର କିଛି ତ୍ରୁଟି ଥିବ, ତାହେଲେ ସେ ଆମର ତ୍ରୁଟିକୁ ଆଲୋଚନା କରନ୍ତୁ। ଆମର କ'ଣ ଦୋଷ ରହିଛି? ଅଧିକ ସେବା ଦେବା ଆମର ଦୋଷ କି ମା ଶିଶୁଙ୍କୁ ସୁରକ୍ଷା ଦେବା ଆମର ଦୋଷ କି ତାଙ୍କ ସମାଜର ଉନ୍ନତି କରିବା ଆମର ଦୋଷ କି? ତେଣୁ ଆମେ କ'ଣ କେଉଁ ଦୋଷ ପାଇଁ ଆମେ ଆଜି ଶୀତ କାକରରେ ମୋ ଭଉଣୀମାନେ ଖାଇବାକୁ ନ ପାଇ, ପିଲା ଛୁଆଙ୍କୁ ଛାଡ଼ି, ଘର ଦ୍ୱାର ଛାଡ଼ି, ଆଜି କିଏ ଆକ୍ସିଡେଣ୍ଟ ହେଲାଣି, କିଏ ରୋଗରେ ପଡ଼ିକିରି ଏଇଠୁ ଆମେ ଟ୍ରିଟମେଣ୍ଟ କରିବାକୁ ନେଉଛୁ। ଏ ପ୍ରକାର ଅଶାନ୍ତିର ବାର୍ତ୍ତା କ'ଣ ପାଇଁ ସରକାର କରୁଛନ୍ତି? କାହା ଘର ଝିଅ, କାହା ଘର ବୋହୂ ଆଜି ରାଜରାସ୍ତାରେ, ଯେଉଁଠି ଜଣେ ନାରୀ ସୁରକ୍ଷିତ ନୁହେଁ ରାତି 12ଟାରେ ଯିବା ପାଇଁ, ସେଇଠି ଆଜି ମୋର ମା ଭଉଣୀମାନେ ଏଇ ଶୀତ କାକରରେ ଆଜି ଏଇଠି ପଡ଼ୁଛନ୍ତି ଭଗବାନଙ୍କ ଉପରେ ସାକ୍ଷୀ ରଖି। ଆଜି ଯଦି ଭବିଷ୍ୟତରେ କାହାର କିଛି ହୁଏ, ତାହେଲେ ଏଥିପାଇଁ ସରକାର ହିଁ ଦାୟୀ ରହିବେ। ଆପଣ ସରକାର ଆମକୁ ଦାୟୀ କରିବାକୁ ହକ୍ ନାହିଁ। ଶିଶୁମାନଙ୍କୁ ଆମେ ସେବାରୁ ବଞ୍ଚିତ କରିଛୁ, ମାଆମାନଙ୍କୁ ବଞ୍ଚିତ କରିଛୁ। ସରକାର ଯେଉଁ ଜରୁରୀ ସେବାକୁ ଯେଉଁ କର୍ମୀଟି ନେଇ ପହଞ୍ଚାଏ, ସେଇ ହିତାଧିକାରୀଙ୍କର କଥା ବି ସରକାରଙ୍କର ବୁଝିବାର ଦାୟିତ୍ୱ। କିନ୍ତୁ ଆଜି ସେଇ କର୍ମୀକୁ ସରକାର ଛାଡ଼ିଦେଇ ତା ମୁଣ୍ଡରେ ଦୋଷ ଦେଇ ମା ଶିଶୁ ବଞ୍ଚିତ ହେଉଛନ୍ତି ବୋଲି ସରକାର ଯାହା ନ୍ୟୁଜ୍ ତିଆରି କରୁଛନ୍ତି, କିନ୍ତୁ ଏଥିରେ ଆମର କୌଣସି ପ୍ରକାର ଦୋଷ ନାହିଁ। ଆମେ ବି ସରକାରଙ୍କୁ କହୁଛୁ, ଆମେ ବି ତୁମ ରାଜ୍ୟର ମା, ଆମେ ବି ତୁମକୁ ବିଜେତା କରିଛୁ। ତେଣୁ ତୁମର ଦାୟିତ୍ୱ ମଧ୍ୟ ଆମର ଦୁଃଖକୁ ଦୂର କରିବା, ଆମର ପାରିଶ୍ରମିକ ବଢ଼ାଇବା, ଆମର ଦାବିକୁ ପୂରଣ କରିବା।
ନିଶ୍ଚିତ ଭାବରେ ଆମ ସହିତ ଜଣେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆପଣ ମା, ମା ମାନେ ଜାୟା ବା ଜନନୀ ବି ପଣତ, ତିନୋଟି ଶବ୍ଦ। ମାଆକୁ ସୁରକ୍ଷା ଦେବାର ନବୀନ ପଟ୍ଟନାୟକ ବା ଅସୁରକ୍ଷିତ ବୋଲିକି ଏ ରାଜ୍ୟ ସରକାରଙ୍କର ରିପୋର୍ଟ କାର୍ଡ଼ ଦେଉଛି ଅସୁରକ୍ଷିତ, କିନ୍ତୁ ଆପଣ ରାଜଧାନୀ ରାସ୍ତା କଡ଼ରେ ଶୋଉଛନ୍ତି, ଆପଣ ସୁରକ୍ଷିତ ତ?
ନା, ଆମ ସରକାର ଗାଁକୁ କାମ, ମାଆକୁ ସମ୍ମାନ ଦେଇଛନ୍ତି। କିନ୍ତୁ ଆଜି ସେ ନିଜେ ଆସି ଦେଖିଯାଆନ୍ତୁ, ତାଙ୍କ ନିଜ ମା ଭଉଣୀମାନେ କିପରି ରାଜରାସ୍ତାରେ ଗଡୁଛନ୍ତି। ସେ ଯଦି ମାଆର ପୁଅ ହୋଇଥାନ୍ତେ, ମା କେମିତି ଜାଣିଥାନ୍ତେ, ଜନନୀ କେମିତି ଜାଣିଥାନ୍ତେ, ଭଗିନୀ କେମିତି ଜାଣିଥାନ୍ତେ? ସେ ନିଶ୍ଚୟ ବୁଝିପାରିଥାନ୍ତେ ଯେ ମୋ ଭଉଣୀମାନେ ସମସ୍ତେ ରାସ୍ତା କଡ଼ରେ ଗଡ଼ୁଛନ୍ତି।
ଏମାନେ କହୁଥିବା କଥା ଯେ ଆମର ଦରମା ହେଉ ବା ତାଙ୍କର 6 ଜଣ ଯେଉଁ ଭଉଣୀମାନଙ୍କୁ ଛୁଟେଇ କରାଯାଇଛି, ସେମାନଙ୍କୁ ନିଯୁକ୍ତି ଦେବାର କେଉଁଠି ସରକାର ବିଫଳତା ହେଉଛନ୍ତି ବା ସରକାର କାହିଁକି ଆଲୋଚନାର ବିଫଳ ମାରୁଛନ୍ତି, ତା ତ ସମୟ କହିବ। ଭୁବନେଶ୍ୱରରୁ ରାଜେନ୍ଦ୍ର କୁମାର ବଳ, ଆନ୍ଦୋଳନ ନ୍ୟୁଜ୍।